ପାକିସ୍ତାନୀ ଫ୍ୟାନ୍କୁ ନେଇ ଚର୍ଚ୍ଚା। ମ୍ୟାଚ୍ ବେଳେ ଦୃଷ୍ଟି ଆକର୍ଷଣ କରିଥିଲେ ଏହି ଫ୍ୟାନ୍। ଇଣ୍ଟରନେଟରେ ଖୋଜା ଚାଲିଥିଲା ତାଙ୍କ ପରିଚୟ। ପାକିସ୍ତାନ ବନାମ ନ୍ୟୁଜିଲାଣ୍ଡର ସେମିଫାଇନାଲ ମ୍ୟାଚ୍ରେ ଆପଣ ଜଣେ ଯୁବତୀଙ୍କୁ ଦେଖିଥିବେ। କେବଳ ଆପଣ କାହିଁକି, ଚାରିଆଡ଼େ ଏବେ ଏହି ଯୁବତୀଙ୍କୁ ନେଇ ଚର୍ଚ୍ଚା। ଯୁବତୀ ଜଣକ ପାକିସ୍ତାନ ଟିମ୍ର ଜଣେ ପ୍ରଶଂସିକା। ପାକିସ୍ତାନୀ ଖେଳାଳିମାନଙ୍କୁ ସେ ଫ୍ଲାଇଂ କିସ୍ ଦେଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣର କାରଣ ପାଲଟିଥିଲେ। ସେ ଏକ ଧଳା ରଙ୍ଗର ଟପ୍ସ ପିନ୍ଧି ସେଥିରେ ପାକିସ୍ତାନର ପତାକା ବି ଲଗାଇଥିଲେ। ତେବେ ଯୁବତୀ ଜଣକ ଯେତେବେଳେ ନାଚିବା ସହ ଫ୍ଲାଇଂ କିସ୍ ଦେଇ ଟିମ୍କୁ ଉତ୍ସାହିତ କରୁଥିଲେ, କ୍ୟାମେରା ତାଙ୍କ ଉପରୁ ହଟି ନଥିଲା। ଖେଳ ସରିବା ମାତ୍ରେ ଇଣ୍ଟରନେଟ୍ ସେନ୍ସେସନ୍ ବନିଯାଇଥିଲେ ସେହି ଯୁବତୀ ଜଣକ। ସମସ୍ତଙ୍କ ମନରେ ଉତ୍କଣ୍ଠା ଜାଗି ଉଠିଥିଲା ଯେ ଭିଡ଼ିଓରେ ଦେଖାଦେଇଥିବା ସେହି ଯୁବତୀ ଜଣକ କିଏ? ଏବେ ତାଙ୍କର ପୁରା ପରିଚୟ ମିଳିସାରିଛି। ତାଙ୍କ ନାଁ ନତାଶା। ସେ ଅଷ୍ଟ୍ରେଲିଆର ବାସିନ୍ଦା। ତାଙ୍କ ନାଁରେ ସୋସିଆଲ ମିଡିଆରେ ଅନେକ ନକଲି ଆକାଉଣ୍ଟ ରହିଛି, କିନ୍ତୁ ତାଙ୍କର ଗୋଟିଏ ହିଁ ଇନଷ୍ଟା ଆକାଉଣ୍ଟ ଅଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ପାକିସ୍ତାନ ବନାମ ନ୍ୟୁଜିଲାଣ୍ଡର ସେମି ଫାଇନାଲ ମ୍ୟାଚ୍ରେ ଯୁବତୀଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କର ତାପରେ ପରେ ଅନେକ ଭିଡ଼ିଓ ଭାଇରାଲ ହୋଇଛି। ପୂର୍ବରୁ ଅନ୍ୟ ଜଣେ ପାକିସ୍ତାନୀ ପ୍ରଶଂସିକାଙ୍କ ଭିଡ଼ିଓ ବି ଭାଇରାଲ ହୋଇଥିଲା। ଅଷ୍ଟ୍ରେଲିଆର ଆଡଲେଡ୍ ଓଭାଲରେ ଚାଲିଥିବା ଟି-20 ବିଶ୍ୱକପ୍ କ୍ରିକେଟ ମ୍ୟାଚ୍ର ଦ୍ୱିତୀୟ ସେମିଫାଇନାଲକୁ ନେଇ ମହିଳାଙ୍କୁ ଗଣମାଧ୍ୟମ ପ୍ରତିନିଧି ପଚାରୁଥିବା ପ୍ରଶ୍ନରେ ମହିଳା ଜଣକ ଉତ୍ତର ରଖି କହିଥିଲେ ଯେ ମୋତେ ବିରାଟକୁ ବହୁତ ଡର ଲାଗେ। ସେ ଯେମିତି ଆଖି କରି ଦେଖନ୍ତି, ମୋତେ ଭାରି ଡର ଲାଗେ। ମୁଁ ଚାହୁଁନାହିଁ ଯେ ସେମିଫାଇନାଲ ମ୍ୟାଚ୍ରେ ଭାରତ ଜିତୁ ବୋଲି, କାରଣ ସେମିଫାଇନାଲରେ ଭାରତ ଜିତିଲେ ସେ ନିଶ୍ଚିନ୍ତ ବିଶ୍ୱକପ୍ ଜିତିଯିବ।